ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ସମୟରେ ଆମେ ସମସ୍ତେ ଚାହିଁଥାଉ ଭଲ ପାଠ ପଢ଼ି ପରୀକ୍ଷାରେ ଭଲ ନମ୍ବର ରଖି ଭଲ ଚାକିରିଟିଏ କରିବା ପାଇଁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା ପରୀକ୍ଷାର ଭଲ ନମ୍ବର ରଖିବାର ଉପାୟ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ଚ୍ୟାନେଲ ମାଧ୍ୟମରେ ଆପଣମାନେ ନୂଆ ନୂଆ କଥା ସବୁ ଜାଣିବାକୁ ପାଇବେ। ପରୀକ୍ଷା ଯେତିକି ଯେତିକି ପାଖେଇ ଆସେ, ବିଦ୍ୟାର୍ଥୀ ସେତିକି ସେତିକି ଚିନ୍ତିତ ଏବଂ ଭାରାକ୍ରାନ୍ତ ହୋଇଯାଆନ୍ତି। କିନ୍ତୁ ବିଦ୍ୟାର୍ଥୀ କଦାପି ଚିନ୍ତିତ ହେବା ଉଚିତ ନୁହେଁ। ଆପଣା ପରିଶ୍ରମ ଏବଂ ଭଗବତ କୃପା ଉପରେ ଭରସା ରଖି ପ୍ରସନ୍ନ ଚିତ୍ତରେ ପରୀକ୍ଷା ନିମନ୍ତେ ପ୍ରସ୍ତୁତ କରିବା ଉଚିତ। ସଫଳତା ଅବଶ୍ୟ ମିଳିବ, ଏହି ଦୃଢ଼ ବିଶ୍ୱାସ ରଖିବା ଉଚିତ। ଏବେ ମୁଁ ଆପଣଙ୍କୁ କିଛି ଉପାୟ କହୁଛି। ବିଦ୍ୟାର୍ଥୀ ଜୀବନରେ ବିଦ୍ୟାର୍ଥୀଙ୍କୁ ଆପଣା ଅଧ୍ୟୟନ ସହିତ ନିୟମିତ ଜପ, ତପ, ଧ୍ୟାନ ଅଭ୍ୟାସ କରିବା ଉଚିତ। ପରୀକ୍ଷା ଦିନମାନଙ୍କରେ ଦୃଢ଼ ଆତ୍ମବିଶ୍ୱାସର ସହିତ ସତର୍କତା ପୂର୍ବକ ଜପ ଧ୍ୟାନ କରିବା ଉଚିତ। ପରୀକ୍ଷା ଦିନମାନଙ୍କରେ ଚିନ୍ତିତ ନ ହୋଇ ପ୍ରସନ୍ନଚିତ୍ତ ହୋଇ ପଢ଼ନ୍ତୁ। ପ୍ରତ୍ୟହ ସୂର୍ଯ୍ୟୋଦୟ ସମୟରେ ଖାଲି ପେଟରେ 5ରୁ 7ଟି ତୁଳସୀ ପତ୍ର ଚବାଇ ତା ସହିତ ଏକ ଗ୍ଲାସ୍ ପାଣି ପିଇଲେ ସ୍ମରଣ ଶକ୍ତି ବଢ଼େ। ସୂର୍ଯ୍ୟଦେବଙ୍କୁ ମନ୍ତ୍ର ସହିତ ଅର୍ଘ୍ୟ ପ୍ରଦାନ କଲେ ସ୍ମରଣ ଶକ୍ତି ବଢ଼େ। ପରୀକ୍ଷାରେ ପ୍ରଶ୍ନପତ୍ରର ସମାଧାନ କରିବା ପୂର୍ବରୁ ବିଦ୍ୟାର୍ଥୀ ନିଜର ଇଷ୍ଟଦେବ ବା ଭଗବାନ ବା ଗୁରୁଦେବଙ୍କୁ ସ୍ମରଣ କରିବା ଉଚିତ। ସର୍ବପ୍ରଥମେ ପୁରା ପ୍ରଶ୍ନପତ୍ରଟିକୁ ଏକାଗ୍ର ଚିତ୍ତ ହୋଇ ପଢ଼ିବା ଉଚିତ। ସର୍ବପ୍ରଥମେ ସବୁଠାରୁ ସରଳ ପ୍ରଶ୍ନର ଉତ୍ତର ଲେଖିବା ଉଚିତ। ପ୍ରଶ୍ନ ଉତ୍ତର ସୁନ୍ଦର ଓ ସ୍ପଷ୍ଟ ଅକ୍ଷରରେ ଲେଖିବା ଉଚିତ। ଯଦି କୌଣସି ପ୍ରଶ୍ନର ଉତ୍ତର ଆସୁନଥାଏ, ବିଚଳିତ ନ ହୋଇ ପ୍ରଭୁ ଏବଂ ଗୁରୁଦେବଙ୍କୁ ପ୍ରାର୍ଥନା କରିବା ସହିତ ସେ ପ୍ରଶ୍ନର ସମାଧାନ କରିପାରିବେ ବୋଲି ଦୃଢ଼ ବିଶ୍ୱାସ ରଖନ୍ତୁ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ପଢ଼ନ୍ତୁ ନାହିଁ। ସକାଳେ ଶୀଘ୍ର ଉଠି ସ୍ନାନ କରି ଧ୍ୟାନ କରନ୍ତୁ। ତାପରେ ପଢ଼ିଲେ ପାଠ ଶୀଘ୍ର ମନେ ରହେ। ସାରସ୍ୱତୀୟ ମନ୍ତ୍ରର ନିୟମିତ ଜପ କରିବା ଦ୍ୱାରା ସ୍ମରଣ ଶକ୍ତିର ବିକାଶରେ ଅଦ୍ଭୁତ ଲାଭ ମିଳେ। ଭ୍ରାମରୀ ପ୍ରାଣାୟାମ ତଥା ତ୍ରାଟକ ଆସନ କରିବା ଦ୍ୱାରା ମଧ୍ୟ ଏକାଗ୍ରତା ଏବଂ ସ୍ମରଣ ଶକ୍ତି ବଢ଼ିଥାଏ। ଯଦି ଆମେ ଏହିସବୁ ଉପାୟ ଅବଲମ୍ବନ କରିବା, ତେବେ ନିଶ୍ଚିତ ଭାବେ ପରୀକ୍ଷାରେ ଭଲ ନମ୍ବର ରଖିପାରିବା। ଫ୍ରେଣ୍ଡସ୍, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। Thank.